ଯିଏ ଆସିଲା ସିଏ ମାରିଲା। ବାଡ଼ି, ଲୁହା ପାଇପ୍ ଏବଂ ହାତରେ ଢୋ ଢୋ କରି ପିଟି ଦେଇଗଲେ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 20 ଜଣରୁ ଉର୍ଦ୍ଧ୍ୱ ଲୋକ ଘରୁ ଟେକି ନେଇ ନିର୍ଧୁମ ଛେଚିଲେ। ହାତ ଗୋଡ଼ ବାନ୍ଧି ପିଟି ଚାଲିଲେ। ଅବସ୍ଥା ଏପରି ହେଲା କି କଟକ ମେଡିକାଲରେ ତ କିଏ ଜଗତସିଂହପୁର ମେଡିକାଲରେ ତ ଆଉ କିଏ ଅଠରବାଙ୍କି ମେଡିକାଲରେ। ନୃଶଂସର ସବୁ ସୀମା ଟପିଗଲେ ତେଲ ଟ୍ୟାଙ୍କର ଡ୍ରାଇଭର ଏବଂ ହେଲପର। ଗାଡ଼ିରୁ ତେଲ ଚୋରି ସନ୍ଦେହରେ ଘରୁ ଟେକି ନେଇ ଚାରିଜଣ ଆଦିବାସୀ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ଉଲଗ୍ନ କରି ମାରିଲେ ମାଡ଼। ଯିଏ ପାରିଲା ସିଏ ମାରିଲା। କିଏ ଗୋଇଠା ବିଧା ତ କିଏ ଠେଙ୍ଗା, ରଡ୍ ପାଇପ୍ରେ ମାରିଲେ ମାଡ଼। କିଏ ବାଡ଼େଇ ବାଡ଼େଇ ଚାଲିଛି ତ ଆଉ କିଏ ହାତରେ ଜାବୁଡ଼ା କଷି ଦେଇଯାଉଛି। ଏଭଳି ଘଟଣାରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗତ ରବିବାର ଭୋର ସକାଳୁ ବନ୍ଦରନଗର ପାରାଦୀପ ନିକଟସ୍ଥ ବାଉରିଆ ପାଳନ୍ଦା ବସ୍ତିରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପିପିଏଲ୍ ଟର୍ମିନାଲର ବିଶ୍ରାମଗାରରେ ଏଭଳି ଅମାନବୀୟ କାଣ୍ଡ ଘଟିଛି।
ମୋ ନାଁ ହେଲା ବୀର ସିଂ ଦିଗି। ମୁଁ ରହୁଛି ବାଉରିଆ ପାଳନ୍ଦା, ଆମ ଜିଲ୍ଲା ଜଗତସିଂହପୁର। ଏସବୁ ଆମର ଏଠିକାର ଏମିତି ଯେ ହେଇଛି, ଆମେ ରାତି 4ଟାରେ ଆମେ ଟିକେ ହାଣ୍ଡିଆ ଫାଣ୍ଡିଆ ପିଆ ପିଇ କରୁ। ସକାଳୁ ଉଠିଲେ ଆଉ ଆମେ ଯେତେବେଳେ ସକାଳୁ ଉଠିଛୁ, ସକାଳୁ ଉଠିବା ସମୟରେ ଯେମିତି କିଛି ପଚରା ଉଚରା କିଛି ନାହିଁ। ଯଦି ଆମେ ଭୁଲ କରିଥାଉ ଯଦି ହେଲେ ଆମକୁ, ହଁ, ଆମର ବସ୍ତି ଲୋକ, ଆମ ବସ୍ତିରେ ମୁରବୀ ଅଛି, ତାକୁ ଆସି କିଛି ଜଣା କି କିଛି ନାହିଁ, ଜଣାଜୁଣି କିଛି ନାହିଁ। ଆମକୁ ଆଇଲେ 8-10 ଜଣ ଆସିଲେ ଧରିକି। ମୁଁ ଶୋଇଥିଲି, ମୋ ସ୍ତ୍ରୀ ବି ସାକ୍ଷୀ ଅଛନ୍ତି, ସିଏ ଘରେ ଶୋଇଥିଲେ, ମୋତେ ଉଠେଇ ନେଲେ, ମୁଁ ଗଲି। ତାପରେ ଏମିତିରେ ଯାହା ତ ନେଲେ ନେଲେ, ତାପରେ ପ୍ଲସ୍ ଆମକୁ ଉପରକୁ ନେଇ ଡାକି ନେଇଗଲେ, ଭଲରେ ଡାକି ନେଇଗଲେ। ଆମର ଯେଉଁ BPCL pump ଅଛି, ସେଇଠିକି ଗୋଟେ ରେଷ୍ଟ ରୁମ୍ ଥାଏ, ସେଇ ଭିତରକୁ ଆମକୁ ନେଇଗଲେ। ନେଇଗଲେ ଯେମିତି ସେଠି ଜଣେ ତ ନୁହନ୍ତି, 20, 25, 30 ଜଣ ଲୋକ ଏମିତି ଥାଆନ୍ତି, ଲୋକ ଅଛନ୍ତି। ଯେମିତି ଆମକୁ ପଚରା ଉଚରା କଲେନି, ଡାଇରେକ୍ଟ ଯେମିତି ପୁରେଇଛନ୍ତି ସେମିତି ପୁରା ଅଚଞ୍ଚା ବାଡ଼ି, ଯିଏ ପାଇଲା ସିଏ ପିଟିଲା, ଯେଉଁଥିରେ ପାଇଲା, ବାଡ଼ି ହଉ, ବତା ହଉ, ଲୁହା ରଡ଼ ହଉ, ଯାହା ହଉ ପାଇକି ମାନେ ଅଚଞ୍ଚା ବାଡ଼ା ବାଡ଼ି କରିଲେ। ହଁ, ପୁରା ଲଙ୍ଗଳା ଅଚଞ୍ଚ, ପୁରା ପୁରା ଦେହରେ ଆଉ ବସ୍ତ୍ର କିଛି ନାହିଁ। କେଉଁଥିପାଇଁ ବାଡ଼େଇଲେ ସେ, ତାଙ୍କର କ'ଣ ଚୋରି ହେଇଛି ନ ଚୋରି ହେଇଛି, ସେଇଟା କିଛି ପଚରା ପଚରି ନାହିଁ। ଯେ ଏମିତି ହେଇଛି ଯେ ପଚାରିବା ଯେଉଁ ଲୋକକୁ ଆଗେ ବାଡ଼େଇବା କଥା, ଯେ ପଚାରିକି ବାଡ଼ାନ୍ତି କି କ'ଣ ଗୋଟେ ଭୁଲ କରିଛୁ କେଉଁଥିପାଇଁ ବାଡ଼ାନ୍ତି, ସିଏ ନୁହଁ, ନେଇଗଲେ ତ ଟୋଟାଲ୍ ଅଚଞ୍ଚା ମାଡ଼, ପୁରା ପୁରା ଦେହରେ କିଛି ନାହିଁ, ବସ୍ତ୍ର ନାହିଁ। ଯାହା କମସମ୍ରେ ଏଠୁ ନେଇଛନ୍ତି ଆମକୁ 10 ଜଣ ଖଣ୍ଡେ, ସେଠି ତ ପିଟିଛନ୍ତି ଯାହାହେଲେ 30-40 ଜଣ ଖଣ୍ଡେ। ଏମିତି ପିଟିଛନ୍ତି ଯେ ମାନେ ଆଉ ଆମର ସେନ୍ସ ନାହିଁ, ପାଣି ଦିଆହେଉଛି, ମାଡ଼ ହେଉଛି। ଏଇଠୁ ଆମକୁ 3 ଜଣ ନେଇଛନ୍ତି, ଆମେ 2 ଜଣ, ଆମକୁ 3 ଜଣ ନେଇଗଲେ। ଯେତେବେଳେ ଫାଷ୍ଟ ଆମେ 3 ଜଣ ମାଡ଼ ଖାଇଛୁ, ଫାଷ୍ଟ ଆମ ସାଙ୍ଗ, ଆମ ସାଥିକୁ ଯିଏ ଥିଲା ସିଏ ଫାଷ୍ଟ ତାକୁ ନେଇଗଲେ, ତାକୁ ପିଟିଲେ। ତାପରେ ଆଉ ଗୋଟେ ସେକେଣ୍ଡ ସାଥିକୁ ନେଇଗଲେ, ତାକୁ ବି ପିଟିଲେ। ତାପରେ ଲାଷ୍ଟ ମୋତେ ନେଇଗଲେ। ଆମ 3 ଜଣଙ୍କୁ ଯେମିତି ବାଡ଼େଇକି ଦରମରା କରି ଯାଇଛନ୍ତି। ତାପରେ ଆମେ ମୁକୁଳେଇକି ଆସିଲା ବେଳକୁ ଆଉ ଗୋଟେ ଆମ ଲାଷ୍ଟ ସାଥୀ ଯିଏ ଥିଲା, ସେ ଗୋଟେ, ସେ ବି ତାକୁ ବି ନେଇକି ଯାଇଛନ୍ତି, ତାକୁ ବି ଧୁମ୍ ପିଟିଛନ୍ତି। ଉଦ୍ଧାରରେ କିନ୍ତୁ ଆମ ଘର ଲୋକ ସବୁ ଯାଇକରି ଭଲ ମନ୍ଦ ବୁଝାବୁଝି କରିକି ଆମକୁ ଆଣିକି ଆସିଲେ। ଯେ ସେ ବୁଝାବୁଝି ବି କଲେନି, ହେଲେ ବି ବୁଝେଇବା ସମୟରେ ବି ସେମାନେ ଆରୁ ହେଲେ ବି ମାନୁନାହାନ୍ତି ଯେ ଫେରେ ବାଡ଼ଉଛନ୍ତି। କେତେ ଜଣ ଆରେଷ୍ଟ ହେଇଛନ୍ତି ସେଟା ଆମେ ତ ମେଡ଼ିକାଲ ଥିଲୁ, ଆମେ ତ ସେଇ କଥା କହିପାରିବୁନି। ପୋଲିସ ଆଜ୍ଞା, ଆମେ ତ ଥିଲୁ ମେଡ଼ିକାଲରେ ତ ଥିଲୁ, ଆମେ ତ ହୋସରେ ନଥିଲୁ ନା। ପୁରା ହାତ ସାର୍ ଏଇଟା ମୋର ଚିରି ଯାଇଛି, ସେଟା ଚିରି ଯାଇଛି, ଏଠି ମୋର ଖଣ୍ଡିଆ ଏବେ ବି ହେଇଯାଇଛି, ଫାଟି ଯାଇଛି। ଆଉ ଏ ହାତଟା ହାଡ଼ ଖସିଯାଇଛି, ଆଉ ପିଠି ମୋର ଏଇଟା ହାତ ଉଠୁନାହିଁ, ଏଇ ହାତ ଟିକେ ଉଠୁଛି, ଆଉ ପଛ ପୁରା ଚିରି ଯାଇଛି ସାର୍।
କିଛି ଡ୍ରାଇଭର ଏବଂ ହେଲପର ମିଶି ଘର ଭିତରେ ପଶି ଟୁଡୁ ବାଲମୁତ, ବୀର ସିଂ ଏବଂ ଚୈତନ୍ୟକୁ ଘରୁ ଟେକି ନେଇ ଏଭଳି କାଣ୍ଡ ଘଟାଇଥିବା ନେଇ ଆହତ ଆଦିବାସୀ ଲୋକ ଅଭିଯୋଗ କରିଛନ୍ତି। ବାଉରିଆ ପାଳନ୍ଦା ବସ୍ତି ନିକଟରେ ଥିବା ତିନୋଟି ଟର୍ମିନାଲର ଶହ ଶହ ତେଲ ଟ୍ୟାଙ୍କର ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହୋଇଥାନ୍ତି। ବିଭିନ୍ନ ସମୟରେ ଗାଡ଼ିରୁ ତେଲ ଚୋରି ହୋଇଥାଏ। ତେବେ ଗତ ଶନିବାର ରାତିରେ କିଛି ଗାଡ଼ିରୁ ତେଲ ଚୋରି ସନ୍ଦେହ କରି ରବିବାର ଦିନ ସକାଳୁ 20ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏବଂ ହେଲପର ଆସି ଏମାନଙ୍କୁ ମାଡ଼ ମାରିଥିବା କୁହାଯାଉଛି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ମୁମୂର୍ଷୁ ଅବସ୍ଥାରେ ଚାରିଜଣ ଆଦିବାସୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇବା ସହ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଘଟଣାରେ ବସ୍ତି ବାସିନ୍ଦାଙ୍କ ସହିତ କୌଣସି ଆଲୋଚନା ନ କରି ବସ୍ତି ଭିତରେ ପଶି ଏଭଳି କାଣ୍ଡକୁ ନିନ୍ଦା କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଗରିବ ଆହତ ଆଦିବାସୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ବସ୍ତି ସଭାପତି ଦାବି କରିଛନ୍ତି।
ପିଙ୍କି ଦିଗି।
କ'ଣ ହେଇଛି କାହାର?
ଏ ମାଡ଼ଗୋଳ ବିଷୟରେ ତ ଆମର ଏଇ ଗଣ୍ଡଗୋଳ ଚାଲିଛି ଆଜ୍ଞା, ଆମେ କିଛି ଜାଣିନୁ। ଘର ଦ୍ୱାର ଉଠେଇକି ଆମକୁ ନେଇକି ବାଡ଼ଉଛନ୍ତି, ଆଉ ସ୍ୱାମୀ ସ୍ତ୍ରୀ ଶୋଇବା ଅବସ୍ଥାରେ ନେଇକି ବାଡ଼ଉଛନ୍ତି। ଆମେ କ'ଣ ଭାବିବୁ ତାହେଲେ?
ଯଦି ବି ଚୋରି ଚାରି ହେଲା, ଯଦି ବସ୍ତି ଡ୍ରାଇଭର ଲୋକମାନଙ୍କର ଯଦି ତେଲ ଚୋରି ହେଲା, ବସ୍ତି ଭିତରକୁ ଆସିକି ପଚାରିବା କଥା, ଭାଇମାନେ ଆମ ତେଲ ଚୋରି ହେଇଛି, କ'ଣ ଚୋରି ହେଇଛି, ବସ୍ତି ଲୋକଙ୍କୁ ପଚାରିକି ବୁଝ। ପଚାରିଥିଲେ ଏଇଟା ସମାଧାନ ହେଇଥାନ୍ତା। ସେମାନେ ପଚାରି ବୁଝି ନ ବୁଝି ବସ୍ତି ଭିତରକୁ ନ ଅନୁମତି ନ ନେଇ ଯାଇକି ସ୍ୱାମୀ ସ୍ତ୍ରୀ ମାନେ ରୁମ୍ ଭିତରୁ ଉଠେଇକି ନେଇଯାଉଛନ୍ତି। ଆମେ କ'ଣ କରିବୁ? କେତେ ଲୋକ ମାନେ ଆସିଥିଲେ, ଏତେ ଲୋକ ଆସିଥିଲେ। ମୁଁ ତ ଏତେ ଡ୍ରାଇଭର ଲୋକମାନଙ୍କ ସହିତ ମୋର ମିଳାମିଶା ନାହିଁ, ମୁଁ କ'ଣ ସେମାନଙ୍କୁ ଚିହ୍ନିବି? ଏତେ ଲୋକ ତାକୁ ବାଡ଼େଇଛନ୍ତି ଯେ ମୁଣ୍ଡ ଖରାପ। ଯେମିତି ବିଶ୍ୱକର୍ମା ବାଲିଯାତ୍ରାରେ ଲୋକ ଗହଳି ହୁଅନ୍ତି, ସେମିତି ତାକୁ ବାଡ଼େଇଛନ୍ତି। ତାକୁ ବାଡ଼େଇଛନ୍ତି ତ ମୁଁ ଯେତେବେଳେ ମୋ ସ୍ୱାମୀଙ୍କୁ ମୁଁ ଗଲି ଉଦ୍ଧାର କରିବା ପାଇଁ, ଏଡ଼େ ଏଡ଼େ ମାନେ ବାଉଁଶ ଏମିତି ପୋତା ହେଇଛି, ସେଇ ବାଉଁଶ ଆଉ ପାଇପ୍ ସବୁ ସେଇଥିରେ ବାଡ଼େଇଛନ୍ତି। ମୋ ସ୍ୱାମୀ ତ ବସି ହିଁ ପାରୁନାହାନ୍ତି। ତାକୁ ମୁଁ କେମିତି, ମୋତେ ଲାଗୁଛି ମାସେ ଖଣ୍ଡେ ସେ ବୋଧେ ତାଙ୍କ ପେସେଣ୍ଟ ହେଇକି ଶୋଇ ବିଛଣାରେ ଲାଗିବ। ଦାବି ଆମେ ସେମାନେ ଆମକୁ ମାରିଲେ ବୋଲି କ'ଣ ଆମେ ଯାଇକି ଆମେ ସେମାନଙ୍କୁ ମାରିବୁ? ସେମାନେ ତ ଆଇନ ଥାଉ ତ ସେମାନେ ଆଇନକୁ ହାତକୁ ନେଇଯାଉଛନ୍ତି, ତାହେଲେ ଦୁନିଆରେ ଆଇନ କାହିଁକି ଅଛନ୍ତି?
ପୋଲିସ ଗିରଫ କରିଛି, ଆଉ ଅନ୍ୟମାନେ କାହିଁ କ'ଣ ପାଇଁ ଗିରଫ କରିନି?
ଆମେ ଚାହୁଁଛୁ ଆମ ଯେମିତି ଭାଇ ଭଉଣୀ କି ଭଲ ମନ୍ଦ ଯେମିତି ଥିଲେ ସେମିତି ଭଲ ରୁହନ୍ତୁ। ଆମର କିଛି କ୍ଷତିପୂରଣ ଦରକାର ନାହିଁ। ଆମେ ଯେମିତି ଥିଲେ ସେମିତି ଭଲରେ ଥାଆନ୍ତୁ, ଭଲ ହେଇଯାଆନ୍ତୁ, ସୁସ୍ଥ ସବଳ ଥାଆନ୍ତୁ। ଆମେ କର୍ମ କରି ଆମେ ଖଟେଇ ଖାଇବୁ। ଆମେ ଚାହୁଁଛୁ ସେମାନଙ୍କୁ ବାଡ଼େଇବୁ, ସେମାନେ ଆମକୁ ହାତ ଉଠେଇଲେ ବୋଲି ଆମେ କ'ଣ ସେମାନଙ୍କୁ ବାଡ଼େଇବୁ? ମୋର ଏବେ ପିଲା ଛୁଆ ଭଲ ମନ୍ଦ କିଏ ବୁଝିବ? ମୋର ଏବେ ମ୍ୟାରେଜ୍ ହେଇଛି, ଆଗକୁ ପିଲା ଛୁଆ ହେବ, କିଏ ବୁଝିବ ମୋର? ମୋର ସ୍କୁଲ ଥିଲାବେଳେ ମୋର ହାତ ଭାଙ୍ଗି ଯାଇଥିଲା, ମୋ ସ୍ୱାମୀ ମୋର ସବୁ ଭଲ ମନ୍ଦ ବୁଝୁଥିଲେ। ଏବେ ତାର ଅଚଳ ହେଇଛନ୍ତି। ଦେଖ ଆପଣ ଆଜ୍ଞା ଦେଖନ୍ତୁ, ଏକ୍ସରେ ଦେଖନ୍ତୁ ଆପଣ, ଏଇଠି ଛାତି ଫାତି ମାଡ଼ ହେଇକି ଫୁଲି ଯାଇଛି, ଏଇଠି କାନ୍ଧ ତାଙ୍କର ଖସି ଯାଇଛି। ତ ତାପରେ ମୁଁ କ'ଣ କରିପାରିବି? ମୁଁ ଗରିବ ପିଲା ବୋଲି ଏମିତି ସମସ୍ତେ ଏମିତି ଅତ୍ୟାଚାର କରିବେ ଆମ ଉପରେ? ଆଉ ଆଇନ କାନୁନ ଥାଉ ଥାଉ ତାହେଲେ ଯଦି ଆଇନ କାନୁନ ଥାଉ ଥାଉ ଯଦି ଆମେ ସବୁ କିଛି କରିବୁ, ତାହେଲେ ଆଇନ କାହିଁ ଅଛନ୍ତି? ଯଦି
ଦିନକୁ ଦିନ ସବୁ ସୀମା ଟପୁଛନ୍ତି ଡ୍ରାଇଭର। ପ୍ରଶ୍ନ ଉଠୁଛି, ଏଭଳି ଆଇନକୁ ହାତକୁ ନେବାକୁ ଏ ଲୋକମାନଙ୍କୁ ଅଧିକାର ଦେଲା କିଏ? ପୋଲିସର ଅଭିଯୋଗ ନ କରି ଏଭଳି ଘରୁ ଉଠାଇ ଆଣି ଏଭଳି ମାଡ଼ ମାରିବାକୁ ଏମାନଙ୍କର ସାହସ ହେଲା କିପରି? ଗତ କିଛି ଦିନ ତଳେ ଜଣେ ମୋବାଇଲ ଚୋରି କରିଥିବା ଅଭିଯୋଗରେ ଟ୍ରକ୍ ଆଗରେ ବାନ୍ଧି 10 କିଲୋମିଟର ଗାଡ଼ି ଚଳାଇଥିଲେ ଜଣେ ଡ୍ରାଇଭର। ସେହିପରି କିଛି ଦିନ ପୂର୍ବେ ବାକି ପଇସା ନ ଦେବାରୁ ଆଉ ଜଣେ ଯୁବକଙ୍କୁ ଟ୍ରକ୍ ଡାଲାରେ ହାତ ଗୋଡ଼ ବାନ୍ଧି ଅପହରଣ କରି ନେଇଯାଉଥିଲେ।
ଅକ୍ଷୟ କୁମାର ମଲ୍ଲିକ, 6 ନମ୍ବର ୱାର୍ଡ଼ ବାଉରିଆପାଳନ୍ଦାର ସଭାପତି ଅଛି। ବିଗତ 18 ତାରିଖ ଦିନ ଯେ ବାଉରିଆପାଳନ୍ଦାରେ ଯେଉଁ ବିଭତ୍ସ କାଣ୍ଡ ଘଟିଯାଇଛି, ତା ପାଇଁ ଆମେ ବହୁତ ଦୁଃଖିତ ଏବଂ ଲଜ୍ଜାଦାୟକ କଥା ଘଟିଛି। ବିଶେଷ କରି ସକାଳ 5 ଘଟିକା ସମୟରେ ମୋର ପୁତୁରା ତନୋଜ ମଲ୍ଲିକ ସେ ଫୁଲ ତୋଳିବାକୁ ଗୋଟେ ଜରି ନେଇକି ଯାଉଥିଲା। ଯାଉଥିବା ଅବସ୍ଥାରେ ସେହି ସମୟରେ ତାକୁ କିଛି ଡ୍ରାଇଭର ହେଲପର BPCL ପ୍ଲାଣ୍ଟର ଆସିକି ତାକୁ ଧରି ନେଇକି ଡକାଡକି କରି କେଉଁ କାରଣ ପାଇଁ ନେଇଛନ୍ତି ସିଏ ବି ଜାଣିନି, ତାକୁ ଡକାଡକି କରିକି ନେଇକରି ଗଲେ। ଗଲା ପରେ ତାଙ୍କର ଯେଉଁ BPCL ପ୍ଲାଣ୍ଟର ରେଷ୍ଟ ରୁମ୍ ଅଛି, ନିର୍ଧୁମ ହିସାବରେ ବାଡ଼ିଆ ବାଡ଼ି କଲେ। ତା ପୂର୍ବରୁ ସିଏ ପିଲା ଯେତେବେଳେ ଆମର ରୋଡ଼ ସାଇଡ଼୍ରେ ଗାଡ଼ି ଗୁଡ଼ାକ ରହେ, ଜାମ୍ କରେ, ବାରମ୍ବାର ଆମେ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଅବଗତ କରାଉ ଏବଂ ଗାଡ଼ି ଡ୍ରାଇଭର ହେଲ୍ପରମାନଙ୍କୁ ଅବଗତ କରାଉ ଯେ ତୁମେ ରୋଡ଼ ସାଇଡ଼୍ରେ ଗାଡ଼ି ରଖନି, ରଖିବା ଦ୍ୱାରା ବସ୍ତି ଭିତରୁ ଯେକୌଣସି ଲୋକ ରୋଡ଼ ଉପରକୁ ଗଲେ ଆକ୍ସିଡେଣ୍ଟ ହେଉଛନ୍ତି, ତେଣୁକରି ତୁମେ ତୁମର ପାର୍କିଂରେ ରଖ। ସେ ତା ନକରି ରୋଡ଼ ସାଇଡ଼୍ରେ ରଖନ୍ତି। ଏଠିକାର ପିଲା ପ୍ରତିବାଦ କରିବାରୁ ସେମାନଙ୍କୁ ଉଠେଇ ନେଇକି ମାଡ଼ ଦିଆଯାଇଛି। ଯେଉଁ ମାଡ଼ ଦିଆଯାଇଛି, ଆଜି ମୁଁ ଧନ୍ୟବାଦ ଦେଉଛି ପୋଲିସ ପ୍ରଶାସକ ଭାଇମାନଙ୍କୁ। ହୁଏତ ବସ୍ତି ଲୋକ କିଛି ବି ଜାଣିନାହାନ୍ତି, ତା ଭିତରେ ଆମର ଫାଣ୍ଡି ଇନଚାର୍ଜ ଅଫିସର ବେହେରା ବାବୁ ଏବଂ ପାରାଦ୍ୱୀପ ଥାନା IIC Pujarani madam, ସିଏ ତାଙ୍କ ପାଖକୁ କୌଣସି ସୂତ୍ରରୁ ଖବର ଗଲା ଯେ ପିଲାମାନେ ଏମିତି BPCL ପ୍ଲାଣ୍ଟରେ ମାଡ଼ଫାଡ଼ ଖାଉଛନ୍ତି। ସେମାନଙ୍କ ତରଫରୁ ପିଲାମାନଙ୍କୁ ଉଦ୍ଧାର କରାଯାଇ ଷ୍ଟେଟ୍ ମେଡ଼ିକାଲରେ ପହଞ୍ଚାଗଲା, ବିଜୁ ମେମୋରିଆଲ ହସ୍ପିଟାଲ, ଏବଂ ତାପରେ କଟକ ମେଡ଼ିକାଲ ପଠାଯାଇଛି, ଜଗତସିଂହପୁର ମେଡ଼ିକାଲ ପଠାଯାଇଛି। ଏମାନେ ହେଉଛନ୍ତି ଗରିବ ଆଦିବାସୀ ହରିଜନ ଲୋକମାନେ, ଖାଇବା ପିଇବା ଏମାନଙ୍କ ପାଇଁ ବହୁତ ଅବ୍ୟବସ୍ଥା, ଆଉ ଟ୍ରିଟମେଣ୍ଟ ବି ଠିକ୍ ହିସାବରେ ହେଇପାରୁନାହାନ୍ତି। କେଉଁଠୁ ପଇସା ପାଇବେ, ଟ୍ରିଟମେଣ୍ଟ କେମିତି ହେବେ? ଆମେ ଦାବି କରୁଛୁ ଯେଉଁ ମାଲିକମାନେ ଏ ପ୍ରକାର ବିଭତ୍ସ କାଣ୍ଡ ଡ୍ରାଇଭର ପାର୍କିଂରେ ନ ରଖି ଆଜି ରାସ୍ତା କଡ଼ ରଖିଛନ୍ତି, ପିଲା କହିବା ଦ୍ୱାରା ତାଙ୍କୁ ମାଡ଼ ଦିଆଯାଇଛି, ତାକୁ ଫଳସ୍ୱରୂପ ଯେ ତାଙ୍କ ପ୍ରତି ଯେଉଁ କାର୍ଯ୍ୟ ସବୁ କରାଯାଇଛି ଏ ତ ଅତି ନିନ୍ଦନୀୟ କଥା। କିନ୍ତୁ ଏମାନଙ୍କୁ କିଛି ସାହାଯ୍ୟ ବର୍ତ୍ତମାନ କରିବା ନିହାତି ଆବଶ୍ୟକ। ସାହାଯ୍ୟ ନ କଲେ ସେ ପିଲାମାନେ ବଞ୍ଚିବେ କେମିତି, ଟ୍ରିଟମେଣ୍ଟ ହେବେ କେମିତି?
ବର୍ତ୍ତମାନ ଗୋଟେ କଥା, ଏଇ ଯେଉଁ କାମଟା ହେଇଛି, ଯେଉଁ ସେମାନେ ତ ଆଇନର ଆଶ୍ରୟ ନେଇପାରିଥାନ୍ତେ, ତେଣୁ ନିଜ ହାତରୁ ସେମାନେ ଆଇନକୁ ନେଲେ, ମାଡ଼ ମାରିଲେ।
ଯଦି ସେମାନେ କିଛି ଚୋରି ହେଇଥିବା ଅଭିଯୋଗ
କିନ୍ତୁ କଥା ହେଉଛି, ସେଇଟା ଅବଶ୍ୟ ଠିକ୍ କଥା। ଯଦି ସେମାନଙ୍କର ଚୋରି ଡକାୟତି ହେଉ, ପଡ଼ାର କମିଟି ଅଛି ଆମର, ମୁରବୀ ଲୋକମାନେ ଅଛନ୍ତି, ପଡ଼ା ସହିତ ଆଲୋଚନା କରିଥାନ୍ତେ ତାଙ୍କର ଚୋରି ଡକାୟତି କିଏ କଲା, କ'ଣ ପାଇଁ କଲା। 8 ଦିନ 10 ଦିନ ଲେଖା ଏଠି ଗାଡ଼ି ରୋଡ଼ ଉପରେ ରଖିବେ, ରଖିକି ଡ୍ରାଇଭର ହେଲପର ମାନେ ନିଜ ନିଜ ବାଟରେ ପଳେଇଯିବେ। ଲୋକ ଯିବା ଆସିବା କରିବାରେ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ପ୍ରାୟ ହେଉଛି। ତେଣୁକରି ସେ ମାନେ ଆମର କମିଟି, ବସ୍ତି କମିଟିରେ ନ ଜଣାଇ ନ କରି ପିଲାମାନଙ୍କୁ ଏ ପ୍ରକାର ହିସାବରେ ମାରିବାଟା ସେଇଟା କେବେ ଠିକ୍।
ପାରାଦୀପରେ ଦିନକୁ ଦିନ କିଛି ଡ୍ରାଇଭର ଏଭଳି ଆଇନକୁ ହାତକୁ ନେଉଥିବା ବେଳେ ଆଗକୁ ଯାଇ କି ଘଟଣା ଘଟିବ ତାହା କିଏ କହିବ? ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।